ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଶନିବାର। ତ ସକାଳୁ ଉଠିକି କାମ ଆରମ୍ଭ ହୋଇଗଲା। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ସ୍କୁଲ ସବୁ ଖୋଲିଗଲାଣି। ତ ସ୍କୁଲ ପୁଅ ଯିବ, ସେଥିପାଇଁ ସକାଳୁ ଉଠିକି, ସକାଳ ବୋଲି ଏବେ ଆସି ସମୟ ହେଲାଣି 7ଟା। ତ ଉଠିକି ମୁଁ ଏବେ ଘର ଦ୍ୱାର ଓଳାଓଳି କରିଦେଉଛି। ଓଳାଓଳି କରିସାରିଲା ପରେ ମୁଁ ଭାତ ବି ବସେଇ ଦେଇଛି ଅଲରେଡ଼ି, କାରଣ ପୁଅ ଭାତ ଖାଇକି ଯାଉଛି ସ୍କୁଲ। କାରଣ ସେ ଜଳଖିଆ ଖାଇବାକୁ ଏତେ ପସନ୍ଦ କରେନି, ଟିଫିନ୍ ବି ବହୁତ ସମୟ ବଦମାସି କରେ, ଖାଏନି। ତ ଭାତ ବସେଇବି, ସରି, ଭାତ ବସେଇ ଦେଇଛି, ଡାଲି ମୋର ସିଝିଗଲାଣି। ଘର ଦ୍ୱାର ଓଳାଓଳି କରିସାରିଲା ପରେ ଯିବି ତା ପାଇଁ ଆଉ କ'ଣ ଟିଫିନ୍ ପାଇଁ ରେଡ଼ି କରିବି। ତ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ କେହି ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ମୋର ଭାତ ଏଇଠି ହେଇଯାଇଛି, କେବଳ ଡାଲି ଟିକେ ବଘାରିବି। ଡାଲି ବଘାରି ସାରିଲା ପରେ ଆଉ କିଛି ବି କରିନି। ଆଳୁ ସିଝେଇ ଦେଇଛି, ଆଳୁ ଭର୍ତ୍ତା ଆଉ ମିକ୍ସଚର୍ ଲଗେଇକି ସେ ଭାତ ଖାଇଦେବ, କାରଣ ସେ ଏତେ ଭଜା ଭଜି ଏତେ ଭଲ ପାଏନି। ଖାଏ, କିନ୍ତୁ ମୋତେ ଟିକେ ସକାଳୁ ସମୟ ହୁଏନି, ତ କେଉଁଦିନ କେମିତି କରିପାରେନି। ତ ଆଳୁ ସିଝେଇ ଦେଲେ ସେ ଖୁସିରେ ଭାତ ଖାଇଦିଏ। ତ ମୁଁ ଏଠି ଡାଲି ବଘାରି ଦେଇ ସାରିଲା ପରେ ଯିବି ତା ପାଇଁ ଜଳଖିଆ। ଆଜି ଚାଉମିନ ଟିକେ କରିବି, ତାକୁ ଟିଫିନରେ ଚାଉମିନ ଦେଇଦେବି। ଆଉ ହଜବେଣ୍ଡ ତ ନାହାନ୍ତି, ଟୁର୍ ଯାଇଛନ୍ତି। ତ ମୁଁ ବି ସେଇ ଚାଉମିନ ଟିକେ ଖାଇଦେବି, ବାସ୍ ସରିଲା, ଆଉ କିଛି କରିବିନି। ତାପରେ ପୁଣି 12ଟା 12:30 ହେଲେ ପୁଣି ଭାତ ବସେଇବି, କାରଣ ପୁଅ ଆସୁ ଆସୁ ସନ୍ଧ୍ୟା 4:30 5ଟା ହେଇଯାଉଛି। ତ ଆସିଲେ ଖାଇଲା ବେଳକୁ, ସକାଳୁ ଏତେ ଜଲ୍ଦି ରୋଷେଇ କଲେ ଥଣ୍ଡା ହେଇଯିବ। ତ ଏବେ ପୁଅ ତା'ର ରେଡ଼ି ହେଇକି ବାବୁ ବାହାରି ପଡ଼ିଲେ ସ୍କୁଲ। ଦେଖନ୍ତୁ, ସେ ଏବେ ଅଟୋରେ ହିଁ ଯାଉଛି, କାରଣ ତା'ର ଟ୍ରାନ୍ସପୋର୍ଟ ମୁଁ ସ୍କୁଲରେ କଥାବାର୍ତ୍ତା କରିନି। ଆର ମାସଠାରୁ ସେ ତା'ର ଟ୍ରାନ୍ସପୋର୍ଟରେ ଯିବ। ତ ଅଟୋବାଲା ପଳେଇ ଆସିଲାଣି, ତ ସେ ରେଡ଼ି ହେଇକି ବାହାରିଲା ସ୍କୁଲ ଯିବା ପାଇଁ। ଆଗକୁ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ବୋଲି ମୋର ଆଶା। ତ ଗୋଟେ ଅଟୋରେ ପ୍ରାୟ 6-7 ଜଣ ପିଲା ଯାଉଛନ୍ତି। ତ ପୁଅକୁ ଟିକେ ବସିବାକୁ ଅସୁବିଧା ହେଉଛି, ଆଗରେ ବସିକି ଯାଉଛି। ତ ଏଇଠି ଦେଖିପାରୁଥିବେ, ଅଟୋବାଲା ତା'ର ଆଗରୁ 2ଟା ପିଲା ଆଣିକି ଆସିଥିଲା। ପୁଣି ଆମ ଘର ତଳ ଘରୁ ବି 2ଟା ପିଲା ଯାଉଛନ୍ତି। ବାଟରୁ ଆଉ ଗୋଟେ ଯୋଡ଼େ ପିଲା ରିସିଭ୍ କରିବ। ତ ସେଇଟା ଟିକେ ତାକୁ ଅସୁବିଧା ହେଉଛି ବସିବା ପାଇଁ। ଯାହାହେଲେ ଅଟୋଟା କରିଦେଇଛୁ, ତ ମାସେ ଖଣ୍ଡେ ତ ଯିବାକୁ ପଡ଼ିବ। ପେଲା ପେଲି, ଛୋଟ ପିଲା ବି ତା ଦେହରେ ଅଛନ୍ତି ନା, ଠେଲା ପେଲା ବି ହେଉଛନ୍ତି। ତ ସେଇଟା ଗୋଟେ ରିସ୍କ, ମାନେ ପିଲାକୁ ଛାଡ଼ିବାକୁ। ଯାହା ହଉ, ଏଇ ମାସଟା ଆଡ଼ଜଷ୍ଟ କରିବ। ଏଠି ଦେଖନ୍ତୁ, ସେ ବସିଲେ ପିଲା, ଏବେ ରେଡ଼ି ହେଇଗଲେ ଯିବାକୁ।
ରୋହନ, ଆଗରେ ବାଗେଇ ବସିବୁ। ଯା ବସ। ଗୋଡ଼ ଭିତରେ ରଖ।
ତ ପୁଅ ଏବେ ସ୍କୁଲ ପଳେଇଲା। ମୁଁ ଆସିକି ଗାଧୁଆ ପାଧୁଆ ସରିଗଲାଣି। ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ସିନ୍ଦୁର ଲଗେଇ ସାରିଲା ପରେ ଯିବି ଠାକୁର ପୂଜା କରିବି। ପୂଜା ସରିଗଲା ପରେ ଜଳଖିଆ ଖାଇବି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ତ ମୁଁ ଭଏସ୍ ଓଭର୍ କରୁଛି ସନ୍ଧ୍ୟା ସମୟରେ। ତ ମୋ ଭଏସ୍ରୁ ବି ଆପଣମାନେ କିଛି ମାନେ ଯେମିତି ଫିଲ୍ ହେଉଛି, ମାନେ ମୁଁ କଥା କହିପାରୁନି, କାରଣ ମୁଁ ଆଜି ବହୁତ ଟାୟାର୍ଡ଼। ତ ମୋତେ ସମୟ ହେଉନଥିଲା ଭଏସ୍ ଓଭର୍ କରିବାକୁ। ତ ଆଜି ପୁଅର ସ୍କୁଲ ଅଟୋବାଲା ଆସିନଥିଲା। ମୁଁ ଆଜି ସୋମବାର ଭଏସ୍ ଓଭର୍ କରୁଛି, ଯେହେତୁ ପୁଅର ଅଟୋବାଲା ମାନେ ଠାକୁରଙ୍କ ପାଖରେ ପାଣି ଢାଳିବାକୁ ଯାଇଥିଲା, ତ ଆସିନଥିଲା। ମୁଁ ଆଜି ତାକୁ ସ୍କୁଲ ନେଇକି ଯାଇଥିଲି। ତ ଆଜି ଅମିଷା ଆସୁଛନ୍ତି ବୋଲି ଆଜି ମୁଁ ବହୁତ ହଇରାଣ ହେଇଛି। ସ୍କୁଲରେ ଛାଡ଼ିକି ଆସିଲା ପରେ ନା ମୁଁ ଅଟୋ ପାଇଲି, ନା ମୁଁ ବସ୍ ପାଇଲି। ତ ମୁଁ ଆଜି ଚାଲି ଚାଲିକି ହିଁ ଆସିଛି। ତ ଚାଲି ଚାଲି ଆସି ମୁଁ ଘରେ ପହଞ୍ଚିଲି 12ଟା 12:30 ହେଇଗଲା। ତ ମୋ ଗୋଡ଼ ହାତ ଆଜି ବହୁତ ପେନ୍ ହେଉଛି। ପୁଣି 3ଟା ବେଳେ ବାହାରିକି ଗଲି ପୁଅ ସ୍କୁଲକୁ ଆଣିବାକୁ, ଯେହେତୁ ହଜବେଣ୍ଡ ନାହାନ୍ତି, ତ ମୋତେ ଯିବାକୁ ପଡ଼ିଲା। ଘରେ ଆସି ପହଞ୍ଚିଲା ବେଳକୁ ସନ୍ଧ୍ୟା 5ଟା। ତ ପ୍ରବଳ ବର୍ଷା, ତ ଦେହ ହାତ ଆଜି ଜମା ଭଲ ଲାଗୁନି। ସେଥିପାଇଁ ମୋ ଭଏସ୍ ଆଜି ମାନେ।
ଅଡ୍ ଟିକେ ଶୁଭୁଛି। ହଉ, ଏବେ ମୋର ଠାକୁର ପୂଜା ସବୁ କାମ ସରିଗଲା। ଯିବି ଏବେ ଜଳଖିଆ ଖାଇବି। ଖାଇସାରିଲା ପରେ ତାପରେ ଦେଖିବା କ'ଣ ରୋଷେଇ। ଏଠି ଦେଖିପାରୁଥିବେ, ମୁଁ ଏଠି ଚାଉମିନ ଟିକେ ରଖିଦେଇଥିଲି, ଯେମିତି କହୁଥିଲି କି ପୁଅକୁ ଟିଫିନରେ ଦେଇଦେଇଛି ଚାଉମିନ ଟିକେ। ମୁଁ ଆଉ କିଛି ସୁଟ୍ କରିପାରିନି, ଯେହେତୁ ସେଇ ଟାଇମ୍ରେ ହିଁ ମୋ ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତ ମୁଁ ଆଉ କିଛି ସୁଟ୍ କରିପାରିଲିନି। ତେବେ ଖାଇସାରିଲା ପରେ ଟିକେ ରେଷ୍ଟ ନେବି, ତାପରେ ଯାଇକରି 12ଟା 12:30 ହେଲେ ପୁଣି ରୋଷେଇ ଷ୍ଟାର୍ଟ କରିବି। ଆଜିର ଭିଡ଼ିଓରେ ଏତିକି ରହୁଛି। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ।